ଯୋହନ ଲିଖିତ ସୁସମାଚାରରୁ ପାଠ, 20 ଅଧ୍ୟାୟ 24ରୁ 29 ପଦ ପର୍ଯ୍ୟନ୍ତ। ଯୀଶୁ ଯେତେବେଳେ ଆସିଲେ, ଦ୍ୱାଦଶଙ୍କ ମଧ୍ୟରୁ ଅନ୍ୟତମ ଥୋମାସ, ଯାହାଙ୍କୁ ଯମଜ ଡକାଯାଉଥିଲା, ସେମାନଙ୍କ ସହିତ ନଥିଲେ। ତେଣୁ ଅନ୍ୟ ଶିଷ୍ୟମାନେ ତାହାଙ୍କୁ କହିଲେ, "ଆମେମାନେ ପ୍ରଭୁଙ୍କୁ ଦେଖିଅଛୁ।" କିନ୍ତୁ ସେ ସେମାନଙ୍କୁ କହିଲେ, "ଯେ ପର୍ଯ୍ୟନ୍ତ ମୁଁ ତାହାଙ୍କ ହସ୍ତରେ କଣ୍ଟାର ଦାଗ ଦେଖିନାହିଁ ଏବଂ ସେହି କଣ୍ଟା ଦାଗରେ ମୋର ଅଙ୍ଗୁଳି ଦେଇନାହିଁ ଓ ତାହାଙ୍କ ପାର୍ଶ୍ୱରେ ମୋର ହସ୍ତ ରଖିନାହିଁ, ସେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି ନାହିଁ। 8 ଦିନ ପରେ ତାଙ୍କ ଶିଷ୍ୟମାନେ ପୁନର୍ବାର ଗୃହରେ ସମବେତ ଥିଲେ ଏବଂ ଥୋମାସ ସେମାନଙ୍କ ସହିତ ଥିଲେ। ଯଦିଓ ଦ୍ୱାରଗୁଡ଼ିକ ବନ୍ଦ ଥିଲା, ଯୀଶୁ ସେମାନଙ୍କ ମଧ୍ୟକୁ ଆସି ଦଣ୍ଡାୟମାନ ହେଲେ ଏବଂ କହିଲେ, "ତୁମମାନଙ୍କର ଶାନ୍ତି ହେଉ।" ତାପରେ ସେ ଥୋମାସକୁ କହିଲେ, "ତୁମର ଅଙ୍ଗୁଳି ଏଠାରେ ରଖ ଏବଂ ମୋର ହସ୍ତ ଦେଖ। ତୁମର ହସ୍ତ ବଢ଼ାଇ ମୋର ପାର୍ଶ୍ୱରେ ରଖ। ସନ୍ଦେହ କର ନାହିଁ, ବିଶ୍ୱାସ କର। ଥୋମାସ ତାଙ୍କୁ କହିଲେ, "ମୋର ପ୍ରଭୁ, ମୋର ଈଶ୍ୱର।" ଯୀଶୁ ତାହାଙ୍କୁ କହିଲେ, "ତୁମେ ମୋତେ ଦେଖିବାରୁ ବିଶ୍ୱାସ କରୁଛ। ଧନ୍ୟ ସେମାନେ, ଯେଉଁମାନେ ମୋତେ ନ ଦେଖି ବିଶ୍ୱାସ କରନ୍ତି। ପ୍ରଭୁଙ୍କର ସୁସମାଚାର।